ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଲକ୍ଷ୍ମୀପୁର ହାଟରେ ଓ ବାଟରେ ଜମିଲା ପ୍ରଚାର, କଂଗ୍ରେସ, ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଶେ ତିନୋଟି ଯାକ ଦଳ ବର୍ତ୍ତମାନ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ସାପ୍ତାହିକ ହାଟ ସମେତ ରାସ୍ତାଘାଟରେ ଲକ୍ଷ୍ମୀପୁରର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ସକାଶେ ବିଜେଡି, କଂଗ୍ରେସ ଓ ବିଜେପି ଦଳ ତରଫରୁ ସ୍ଥାନୀୟ ନେତାମାନେ ନିଜ ନିଜ ପ୍ରାର୍ଥୀମାନଙ୍କର ସକାଶେ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦିନିକିଆ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ପ୍ରଥମେ କାକିରିଗୁମାଠାରେ ରୋଡ୍ ଶୋରେ ଯୋଗଦେବା ପରେ ଏକ ସାଧାରଣ ସଭାରେ ଯୋଗଦେଇ କଂଗ୍ରେସ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସାଉନ୍ତା ଓ ଜୋନ୍ 2 ପ୍ରାର୍ଥିନୀ ପିଙ୍କି ହିମେରିକାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ସକାଶେ ଭୋଟ ମାଗିଥିଲେ। ଶ୍ରୀ ବାହିନୀପତି ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ତାତ୍ସଲ୍ୟ କରି ଭାଷଣ ପ୍ରଦାନ କରିବା ସହ ନବୀନ ପଟ୍ଟନାୟକଙ୍କ ଯୋଜନାଗୁଡ଼ିକୁ ଆଦିବାସୀ ଅଞ୍ଚଳରେ ଫଳପ୍ରଦ ହେଉନାହିଁ ବୋଲି କହିଥିଲେ। ଆଦିବାସୀମାନେ ଟଙ୍କା ସକାଶେ ମୁଣ୍ଡକୁ ବିକ୍ରୟ କରନ୍ତି ନାହିଁ, ସେମାନଙ୍କର ସ୍ୱାଭିମାନର ସହ ବଞ୍ଚିବା ଶୈଳୀ ରହିଛି। କିନ୍ତୁ ପୂର୍ବତନ ବିଧାୟକ ଯିଏକି କଂଗ୍ରେସ ଦଳ ତରଫରୁ ନିଜେ ପରିଚୟକୁ ଆସିଥିଲେ, ସେ ପ୍ରକୃତରେ ଆଦିବାସୀ ହୋଇନଥିବେ ବୋଲି କହିଥିଲେ। ଏପରିକି ଚଳିତ ନିର୍ବାଚନରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସ ଦ୍ୱାରା ଗଠନ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ। ସେହିପରି ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରା କରିବା ସହ ହାଟରେ ପହଞ୍ଚି ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶାନ୍ତିଲତା କୁଲେସିକା ଓ କୁମୁଦ ସାଉତାଙ୍କ ସକାଶେ ଭୋଟ ମାଗିବା ସହ ପ୍ରଚାର କରିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସହ ନବୀନ ସରକାର ସମସ୍ତଙ୍କ ସୁଖ ଦୁଃଖର ସାଥୀ ବୋଲି କହି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବା ସକାଶେ ଅନୁରୋଧ କରିଥିଲେ। ଶ୍ରୀ କୁଲେସିକା ବିଜେପି ଓ କଂଗ୍ରେସ ସରକାରକୁ କଟାକ୍ଷ କରି ହାଟରେ ଭାଷଣବାଜି କରିଥିବା ବେଳେ ଭାଲୁ ବାହିନୀପତି ଯୋଗୁଁ କୋରାପୁଟରେ କଂଗ୍ରେସ ପଛରେ ପଡ଼ିଛି ବୋଲି କହିଥିଲେ। ବିଜେଡି ଦଳ ତରଫରୁ ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ କୁମୁଦ ଚନ୍ଦ୍ର ସାଉନ୍ତାଙ୍କ ଉଦ୍ଦେଶ୍ୟରେ ସିନେ ତାରକା ଅରିନ୍ଦମ ମଧ୍ୟ ପ୍ରଚାର କରିଥିଲେ। ବିଜେପି ତରଫରୁ ମଧ୍ୟ ହାଟରେ ଓ ବାଟରେ ପ୍ରଚାର କରାଯାଇଥିଲା। ବିଜେପି ତରଫରୁ ସେମିତି କେହି ଷ୍ଟାର ପ୍ରଚାରକ ଆସୁନଥିଲେ ମଧ୍ୟ ହାଟରେ ପ୍ରଚାର ସକାଶେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରମୁଖ ଜୋନ୍ 2 ପ୍ରାର୍ଥୀ ସୁକାନ୍ତି ମାଝୀଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଥିଲେ। ବିଜେଡି ସରକାର 22 ବର୍ଷର ଶାସନରେ ସମସ୍ତ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ହଡ଼ପ କରି ନିଜ ଯୋଜନା କହି ବାହାବା ନେଉଛନ୍ତି ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଭାଷଣବାଜି କରିଥିଲେ। ଲକ୍ଷ୍ମୀପୁର ଖଣି ଅଞ୍ଚଳ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାର ଏ ଅଞ୍ଚଳର ଶିକ୍ଷିତ ବେକାରୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ଓ ବିଜେଡିର ନେତା କମ୍ପାନୀର ଦଲାଲ ସାଜିଛନ୍ତି ବୋଲି କହିବା ସହ ଏହି ନିର୍ବାଚନରେ ବିଜେପିର ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ମନୋଜ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମୋଟରସାଇକେଲରେ ଶୋଭାଯାତ୍ରା କରି ହାଟରେ ପହଞ୍ଚି ପ୍ରଚାର କରିଥିଲେ। ବିଜେପି ଜୋନ୍ 1 ପ୍ରାର୍ଥୀ ବଳରାମ ମାଣ୍ଡିକାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଜେପି ଜୋରଦାର ପ୍ରଚାର କରିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ମାହୋଲ ବେଶ୍ ଉଷ୍ମତା ରହିଥିବା ବେଳେ ମଇଦାନରେ ଅନେକ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛନ୍ତି। ହେଲେ ଭୋଟର କାହା କାହା ଭାଗ୍ୟରେ ରାଜନୀତିର ମୁକୁଟ ପିନ୍ଧାଉଛନ୍ତି, ତାହା ଆଉ କିଛିଦିନ ପରେ ଜଣାପଡ଼ିବ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବିଧାୟକ, ବର୍ତ୍ତମାନର ବିଧାୟକ ଉପରେ ସମସ୍ତେ ଅସନ୍ତୁଷ୍ଟ। ଏମାନେ ଲୁଟି ଖାଇଛନ୍ତି, ଜଟି ଖାଇଛନ୍ତି, ଠକି ଖାଇଛନ୍ତି। କଂଗ୍ରେସକୁ ସବୁ ଚାହୁଁଛନ୍ତି। ଇଏ ଆଦିବାସୀ ଅଞ୍ଚଳ, ଏଇଠି ଯେଉଁମାନେ ବିକ୍ରି ହୁଅନ୍ତି, ସେମାନେ ଲୋକ ପସନ୍ଦ କରନ୍ତିନି। ଏଇଟା ହଉଛି ସଚ୍ଚା ଜାଗା, ଧର୍ମ ଜାଗା। ଏଇଠି କଂଗ୍ରେସକୁ ଲୋକ ଭୋଟ ଦେବେ।
ଗତକାଲି ଯୋଉ
ହେଲା ବାହିନୀପତି ଯାକୁ ଲୋପ ପାଉଛି କି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ ଯେ ବାହିନୀପତି ପାଇଁ ଲୋପ ପାଉଛି କି ଯେଉଁମାନେ ଥିଲେ ବିକ୍ରି ହେଇକି ଯାଇଛନ୍ତି ସେମାନଙ୍କ ପାଇଁ ଲୋପ ପାଇଛି।
ଷ୍ଟାର ପ୍ରଚାରକ ଏବଂ ମୋତେ ଏ ଅଞ୍ଚଳର ଅବଜର୍ଭର ବି କରାଯାଇଛି। ଉତ୍ସାହ ବହୁତ ରହିଛି ଲୋକଙ୍କ ଭିତରେ, କାରଣ ନବୀନ ପଟ୍ଟନାୟକକୁ 4.5 କୋଟି ଓଡ଼ିଆ ତାକୁ ହୃଦୟରେ ରଖିଛନ୍ତି। ତେଣୁ ୟା ଦେହରେ କିଛି ଡାଉଟ୍ ନାହିଁ କି କୌଣସି କିଛି ଭାବିବାର ନାହିଁ ଯେ ରେଜଲ୍ଟ ବିଜେଡ଼ି ଫେଭରରେ ହେବ। ହଁ, ନିଶ୍ଚିତ ଭାବରେ ପରିଶ୍ରମ ଚାଲିଛି ଆଉ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି ଯେ ସିଏ ପୁଣି ଥରେ ଗୋଟେ ମୌକା ପାଇଛନ୍ତି ନବୀନ ପଟ୍ଟନାୟକକୁ ସିଏ ତାଙ୍କ ଭଲ ପାଇବା ଫେରାଇବା ପାଇଁ। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଇଲେକ୍ସନରେ ପୂର୍ବଥରରୁ ଅଧିକା ରେଜଲ୍ଟ ହେବ ଏଇ ପଞ୍ଚାୟତ ଇଲେକ୍ସନରେ।
ନିଶ୍ଚିତ ରୂପରେ ଏ ଅପାରଗ ସରକାର ଦୀର୍ଘ 22 ବର୍ଷ ଶାସନ କରିସାରିଲା ପରେ ମଧ୍ୟ ଗାଁକୁ ପାଣି ନାହିଁ, ଯୁବକମାନଙ୍କ ପାଇଁ ରୋଜଗାର ନାହିଁ। ତା ସହିତ ଆମେ ଯେଉଁ ଯୁବକମାନଙ୍କ ପାଖକୁ ଯାଉଛୁ, ଲକ୍ଷ୍ମୀପୁର ଜୋନ୍ 2 ବିଜେପି ଯେଉଁ ପ୍ରଚାର କରୁଛି, ଯୁବକମାନେ କେମିତି ରୋଜଗାର ପାଇବେ ଏବଂ ଏଠାକାର ଯେଉଁ କଡ଼ିଙ୍ଗା ମାଳି, ଯେଉଁ କଡ଼ିଙ୍ଗାରେ ଯେଉଁ ଖଣି ଖନନ ହେଉଛି, ସେଠିରେ ଯୁବକମାନଙ୍କୁ, ସ୍ଥାନୀୟ ଯୁବକମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ନାହିଁ କି କୌଣସି ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଖଣ୍ଡେ ନାହିଁ। ଏଠାକାର ବିଗତ ଦିନର ଯେଉଁ ବିଜେଡ଼ି ଏମଏଲଏ, ବିଜେଡ଼ି ଏମପି, ପୂର୍ବତନର ଯେଉଁ ମନ୍ତ୍ରୀମାନେ ଏବଂ ସ୍ଥାନୀୟ ରାଜ୍ୟ ସରକାର ଏହାକୁ ଖଣି ବିକେ ଖାଇଲେ, କିନ୍ତୁ ଯୁବକମାନଙ୍କୁ ଏଠାକାର ରୋଜଗାର ନାହିଁ।
ବହୁତ ବଢ଼ିଆ। ମୋର ଚାରୋଟି ବ୍ଲକ ଯାକରେ ଆମେ ବୁଲି ବୁଲି ପ୍ରଚାର କରୁଛୁ ବିଜୁ ଜନତା ଦଳ ତରଫରୁ। ସବୁ ପ୍ରାର୍ଥୀମାନେ ଏଠି ଆମ ନିର୍ବାଚନ ମଣ୍ଡଳୀ 7 ଯାକ ଆମେ ବିଜୟ ଲାଭ କରିବୁ ବୋଲି ଆଶା କରୁଛୁ।
କେମିତି ରେସ୍ପନ୍ସ କେମିତି ଅଛି ଗତ ଥର ଅପେକ୍ଷା ବର୍ତ୍ତମାନ?
ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ସପକ୍ଷରେ ଭୋଟ ଯିବ। ଗାଁ ଗହଳିରେ ଭୋଟର୍ସ ମାନେ ଚାହୁଁଛନ୍ତି କି ବିଜୁ ଜନତା ଦଳକୁ ଭୋଟ ଦେବେ। ତାଙ୍କେ କହୁଛନ୍ତି କି ଯୋଜନା ବିଷୟରେ ଆମେ ଯୋଜନା ପାଇଛୁ, ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ।
କଂଗ୍ରେସ କାଲି ଯେଉଁ ତାରା ବାହିନୀପତି ଆସି।